ନା, ମୋର ବଡ଼ ବାପା ଶ୍ୱଶୁର।
ହଁ, ସେଇଠି କିନ୍ତୁ ତୋର କାମ କରିଦେବି ବୋଲି କହିଛନ୍ତି?
ହଁ।
ଏଇଟା ବାହାଘର ବୋଲି ତ ଦେଖେଇଛନ୍ତି?
ହଁ।
ଏଇ ବାହାଘର କାଗଜ ପାଇଁ ବୋଲି ତୋ ଶ୍ୱଶୁର ଘର ଲୋକ କ'ଣ କହୁଛନ୍ତି? ମାରିଦେବି ବୋଲି କହୁଛନ୍ତି?
ହଁ, ଏଇଟା ଏବେ ମୋ ପାଖରେ ଏଇଟା ଅଛି ବୋଲି ଜାଣିବାରୁ ସେ ମୋତେ ମାଗୁଛନ୍ତି ପେପର, ନଦେଲେ ମାରିବେ ବୋଲି କହୁଛନ୍ତି।
କିଏ ମାରିଦେବ ବୋଲି କହୁଛି?
ଶ୍ୱଶୁର।
ଥାନାରେ ଜଣେଇଲୁଣୁ?
ଥାନାରେ ନା।
ଜଣେଇନୁ, ଡାଇରେକ୍ଟ ଏଇଠିକି ଆସିଛୁ?
ହଁ।
ବୁଝାମଣା କରିବା ପାଇଁ?
ହଁ।
ହଁ, ଠିକ ଅଛି।
ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ସକାଳ ଖବର ହାତରେ ଲାଗିଛି ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଲାଗିଛି, ଯେଉଁଟାକି ସନ୍ଧ୍ୟାରାଣୀ ମହାନ୍ତି ଯେଉଁଭଳି ଭାବେ ତାଙ୍କ ଦେଢ଼ଶୁର, ଦିଅର, ତାଙ୍କର ଶାଶୁଘର ପରିବାର ସମସ୍ତେ ଯେଉଁଭଳି ଭାବେ ତାଙ୍କୁ ଟର୍ଚର କରୁଛନ୍ତି, ତା ସହିତ ତାଙ୍କ ସ୍ୱାମୀ ସ୍ତ୍ରୀକୁ ଏକ ହେବା ପାଇଁ ଦେଉନାହାନ୍ତି। ସ୍ୱାମୀ ନିଶା ବ୍ୟବହାର ନ କରିବା ସତ୍ତ୍ୱେ ମଧ୍ୟ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ରଖିଛନ୍ତି, ଯେଉଁଟାକି ଆଶ୍ଚର୍ଯ୍ୟର କଥା। ସାଧାରଣ ମହଲରେ ଏହା ଏକ ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ସନ୍ଧ୍ୟାରାଣୀ ସାହା ଭରସା କିଏ ନଥିବାରୁ ତାଙ୍କୁ ମାରିଦେବି ବୋଲି ତ ଧମକ ଦେଇଛନ୍ତି। ଏହାକୁ ନେଇ ସେ ପ୍ରମିଳା ମାଆଙ୍କ ପାଖକୁ ଆସି ତାଙ୍କ ପ୍ରମିଳା ମା କ'ଣ ସାହାଯ୍ୟ କରିବେ କହିକି ପ୍ରମିଳା ମାଆଙ୍କୁ ସାହାଯ୍ୟ ଲୋଡ଼ିବା ପାଇଁ ସେ ଆସିଛନ୍ତି। ଆଜି ଦେଖିବା ତାଙ୍କୁ ପଚାରି ଜାଣିବା କେଉଁଭଳି ଭାବେ ସେ ଆସିଛନ୍ତି ଆଉ କାହା ସାହାଯ୍ୟ ନେଇ ଆସିଛନ୍ତି ଏବଂ କାହା ସାହାଯ୍ୟ କ'ଣ ଚାହୁଁଛନ୍ତି ତାଙ୍କ। ବର୍ତ୍ତମାନ ଆପଣ କାହାର ଆଶ୍ରୟ ନେବା ପାଇଁ ଆସିଛନ୍ତି?
ମୁଁ ପ୍ରମିଳା ମାଆଙ୍କ ପାଖକୁ ଆସିଛି। ପ୍ରମିଳା ମାଆଙ୍କର ସାହାଯ୍ୟ ସହଯୋଗ ମୋତେ ନିତାନ୍ତ ଦରକାର। ସେ ବହୁତ ଝିଅକୁ ସାହାଯ୍ୟ କରୁଛନ୍ତି, ମୁଁ ଶୁଣିଛି, ଦେଖିଛି ବି।
ପ୍ରମିଳା ମାଆଙ୍କ ପାଖକୁ କେମିତି ଆସିଲେ?
ମୁଁ ପ୍ରମିଳା ମାଆଙ୍କ ପାଖକୁ ଫାଷ୍ଟ ମୋ ପ୍ରଥମ ମୋ ମାଆଙ୍କୁ ନେଇକି ଆସିଥିଲି। ଏବେ ମୁଁ ନିଜେ ଆସିଛି, ଲିଖିତ ଆକାରରେ ପ୍ରମିଳା ମାଆଙ୍କୁ ଦେଇଛି ମୋର ବିଷୟ ସବୁ ବସ୍ତୁ ସବୁ କହିକି।
ପ୍ରମିଳା ମା କ'ଣ କରିପାରିବେ, ଆପଣଙ୍କ ସହଯୋଗ କ'ଣ କରିପାରିବେ କହିକି ଆପଣ ଆଶା ରଖିଛନ୍ତି?
ପ୍ରମିଳା ମା ମୋ ଶାଶୁ ଘରକୁ ଯାଇକି ତାଙ୍କ ସହିତ ବସିକି ସମାଧାନ ବାହାର କରିବେ। ତା ସହିତ ମୋ ସ୍ୱାମୀକୁ ବି ଆଣିକି ଆମେ ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇକି ରଖିପାରିବେ ବୋଲି ମୋର ଆଶା ଭରସା ଅଛି। ସେ ବହୁତ ଝିଅଙ୍କୁ ବି ନ୍ୟାୟ ଦେଇଛନ୍ତି, ମୋତେ ବି ନ୍ୟାୟ ଦେବେ ବୋଲି ମୋର ଆଶା ଭରସା ଅଛି।
କେବେ ଆସିଲେ?
ପ୍ରମିଳା ମାଆଙ୍କ ପାଖକୁ ଏବେ 4 ଦିନ ତଳେ ଆସିଥିଲି, ସେ ଘରେ ନଥିଲେ। ତାପରେ ମୋ ମାଆଙ୍କ ସହିତ ଆସିଥିଲି।
ଆପଣଙ୍କ ସ୍ୱାମୀ କେଉଁଠି ଅଛନ୍ତି?
ମୋ ସ୍ୱାମୀ ନିଶା ନିବାରଣ କେନ୍ଦ୍ରରେ ଅଛନ୍ତି। ସେ କେବେ ବି ନିଶା ପାନ କରନ୍ତିନି। ମୋ ଶ୍ୱଶୁର, ଦିଅର, ଦେଢ଼ଶୁର ସବୁ ମିଶିକି ତାଙ୍କୁ ଜବରଦସ୍ତି ପିଆଇଛନ୍ତି। ତାଙ୍କୁ ନେଇକି ନିଶା ନିବାରଣ କେନ୍ଦ୍ରରେ ରଖିଛନ୍ତି, ଯାହାଦ୍ୱାରା ତାଙ୍କୁ ବେନିଫିଟ୍ ହେଉଛି। ମୋ ସ୍ୱାମୀ ନାଁରେ ଯାହା ବି ମିଲ୍ ଥିଲା କି ଯାହା ବି ସମ୍ପତ୍ତି ଥିଲା, ସେ ସବୁ ମୋ ଦେଢ଼ଶୁର, ମୋ ଶ୍ୱଶୁର ମିଶିକି ମୋ ଦିଅର ନାଁରେ କରିଦେଇଛନ୍ତି।
କେମିତି କଲେ? ଆପଣ ସ୍ୱାମୀ ସ୍ୱୀକାର କଲେ କି ତାକୁ?
ନା, ମୋ ସ୍ୱାମୀକୁ ବହୁତ ମାରାପିଟା କରିକି, ଜୋର ଜବରଦସ୍ତି କରିକି ତାଙ୍କୁ କାର୍ ଭିତରେ ହିଁ ସିଗ୍ନେଚର୍ ନେଇଛନ୍ତି, ସେ ଅଫିସ୍ ଭିତରକୁ ବି ନେଇନାହାନ୍ତି।
ବର୍ତ୍ତମାନ ଆପଣ ଆପଣଙ୍କର ଦେଢ଼ଶୁର ଯେଉଁ କହୁଛନ୍ତି, ଦେଢ଼ଶୁର ଆପଣ କ'ଣ କହିଥିଲେ?
ମୋ ଦେଢ଼ଶୁର କହୁଛନ୍ତି, ତୁ ଯଦି ମୋ ସହିତ 3 ଦିନ ବ୍ରହ୍ମପୁର ଲଜ୍ରେ ରହିକି ମୋ ସହିତ ଶାରୀରିକ ସମ୍ପର୍କ ରଖୁ, ତାହେଲେ ତୋ ସ୍ୱାମୀକୁ ତୋତେ ମୁଁ ଭଲସେ ହାଇଦ୍ରାବାଦରେ ସେଟଲମେଣ୍ଟ କରିବି, ତୁମର 3 ମାସର ଯାହା ବି ଭରଣ ପୋଷଣ ମୁଁ ଦେବି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ସ୍ୱାମୀ ସହିତ ମୁଁ ଖୁସିରେ ରହିବି। ମୋ ସ୍ୱାମୀ ମୋ ପାଖକୁ ଆସନ୍ତୁ, ତାଙ୍କୁ ଉଦ୍ଧାର କରାଯାଉ। ମୋ ସ୍ୱାମୀ ବହୁତ ଦୁଃଖରେ ଅଛନ୍ତି, ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ଏମିତି ମୋ ଜୀବନ ପ୍ରତି, ମୋ ବାପା ମା' ଜୀବନ ପ୍ରତି ବି ବହୁତ ବିପଦ ଅଛି। ମୋ ଶ୍ୱଶୁର ମୋତେ ଧମକ ଦେଇଛନ୍ତି, ତୁ ଯଦି ଥାନାକୁ ଯିବୁ କି କିଛି ମିଡ଼ିଆ ଆଗକୁ ଯିବୁ, ତୋତେ ମୋ ଜୀବନରୁ ମାରିଦେବି। ମୋ ବାବା ମମିଙ୍କୁ ବି ଫୋନ୍ କରିକି ଧମକ ଦେଇଛନ୍ତି, ବିହାରରୁ, ପୁରୀରୁ, ଭୁବନେଶ୍ୱରରୁ ଗୁଣ୍ଡା ଆଣିକି ମୋ ବାବାଙ୍କୁ ସୁଟ୍ କରିଗଲି। ମୋ ବାବା ସେଥିପାଇଁ ମିଡ଼ିଆ ସାମ୍ନାକୁ କି ପୋଲିସ ସାମ୍ନାକୁ ଏ କଥା କିଛି ଆଣିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣଙ୍କ ସ୍ୱାମୀ ସହିତ ଆପଣଙ୍କୁ ମିଶାଇବା ପାଇଁ ଆପଣ କାହାକୁ ପୂର୍ବରୁ କହିଥିଲେ କି?
ନା, ମୁଁ କାହାକୁ କିଛି କହିନି। ମୋ ବାପା ମମି ଯେତେବେଳେ ନଥିବ, ମୋ ଦେଢ଼ଶୁର, ମୋର ବଡ଼ ବାପା ଶ୍ୱଶୁର, ମୋ ଦିଅର, ଏମିତି ମୋ ଦିଅର ବି ଆସିଛି 3-4 ଥର ଆସିକି ଆମ ଘରକୁ ମୋ ଦିଅର ନେଇକି ଆସିଛି, ମୋର ଦେଢ଼ଶୁର ବି 4-5 ଥର ନେଇକି ଆସିଛି। ସମସ୍ତେ ନେଇକି ଆସିକି ଜୋର ଜବରଦସ୍ତି ତାଙ୍କର ଅନିଚ୍ଛାରେ ମୋ ଅନିଚ୍ଛାରେ ଆମକୁ ଗୋଟେ ରୁମ୍ରେ କବାଟ ବନ୍ଦ କରିକି ଶାରୀରିକ ସମ୍ପର୍କ ପାଇଁ ମୋ ସ୍ୱାମୀକି କହିଛନ୍ତି, ଶାରୀରିକ ସମ୍ପର୍କ ରଖେ, ତୋର ଯାହା ବି ମ୍ୟାରେଜ୍ ହେଇଗଲାଣି, ତୋର ବାହାଘର ଠିକ୍ ହେଇଛି, ଭାତ ଖିଆ ହେଇଛି, ତୋ ବାପା ମା' ସବୁ ଜାଣିଛନ୍ତି, ତୁ ଯା ସେ ଝିଅ ସହିତ ଶାରୀରିକ ସମ୍ପର୍କ ରଖେ କହିକି ଆମକୁ ଗୋଟେ ରୁମ୍ରେ ବନ୍ଦ କରିଛନ୍ତି।
ବର୍ତ୍ତମାନ ଆପଣ ସ୍ୱାମୀ ଆଉ ଆପଣଙ୍କ ଭିତରେ ଯେଉଁ ଫାଟ ଯେଉଁ ସୃଷ୍ଟି ହେଲା, କେବେଠୁ ହେଲା?
ମୋ ସ୍ୱାମୀ ମୋ ଭିତରେ କିଛି ବି ଫାଟ ସୃଷ୍ଟି ହେଇନି। ଯାହା କରିଛି ମୋ ଦେଢ଼ଶୁର ରବୀନ୍ଦ୍ର ବିଶ୍ୱାଳ, ସିଏ ସବୁ କରିଛି। ମୋ ସ୍ୱାମୀକୁ ନିଶାପାନ କରିକି ସିଏ ଜବରଦସ୍ତି କରିକି ରଖିଛି। ମୋ ସ୍ୱାମୀ ଚାହୁଁଛନ୍ତି ମୋ ପାଖରେ ରହିବେ।
ଆପଣଙ୍କର ସ୍ୱାମୀଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି?
ମୋ ସ୍ୱାମୀଙ୍କ ପରିସ୍ଥିତି ବହୁତ ଗୁରୁତର ଅଛନ୍ତି। ତାଙ୍କୁ ବହୁତ ବାରାପିଟା କରୁଛନ୍ତି, ଯେଉଁଟାକି ଭିଡ଼ିଓ ବି ମୋ ଶ୍ୱଶୁରଙ୍କ ଫୋନ୍ରେ ଅଛି, ସିଏ ସମସ୍ତଙ୍କୁ ଦେଖାଉଛନ୍ତି। ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି।
ଆପଣ ସ୍ୱାମୀ କ'ଣ ଧମକଉଛନ୍ତି?
ମୋ ସ୍ୱାମୀକୁ ଧମକଉଛନ୍ତି, ତୁ ଯଦି ସେ ଝିଅକୁ ବାହା ହେବୁ, ତୋତେ ଜୀବନରୁ ମାରିଦେବି। ଏମିତି କହିବାରୁ ମୋ ସ୍ୱାମୀ କିଛି ବି ଶୁଣୁନାହାନ୍ତି। ମୋ ଶାଶୁ ଶ୍ୱଶୁର କାହା କଥା ବି ଶୁଣୁନାହାନ୍ତି। ମୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି ଆମର ଯଦି ଠିକ୍ ଭାବେ ଡିମାଣ୍ଡ ଦେବୁ, ତାଙ୍କ କହିବା ମୁତାବିକ 15 ତୁଳା ସୁନା, 10 ଲକ୍ଷ ଟଙ୍କା ଯଦି ଦେବୁ, ମୋ ଶାଶୁ ଶ୍ୱଶୁର ରାଜି ଅଛନ୍ତି। ଆମର ମୋ ବାବାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ମୋ ବାବା ମାସକୁ 3000 ଇନକମ୍ କରନ୍ତି। ସେଥିରେ ମୋ ବାବା ଦେବେନି ବୋଲି ମନା କରିବାରୁ ମୋ ଶ୍ୱଶୁର ଆମ ଘରେ ଭାଙ୍ଗିଛନ୍ତି, ଯେଉଁଟାକି ମୋ ସ୍ୱାମୀ ଚାହୁଁନାହାନ୍ତି। ଆରମ୍ଭରୁ ହିଁ ମୋ ସ୍ୱାମୀ କହୁଛନ୍ତି ମୋତେ।